ସୁରେଶ ମହାପାତ୍ର ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ଅସିତ ତ୍ରିପାଠୀ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ନୂଆ ଅଧ୍ୟକ୍ଷ ନିଯୁକ୍ତ। ସେପଟେ ପ୍ରଦୀପ ଜେନାଙ୍କୁ ନୂଆ ଉନ୍ନୟନ କମିଶନର ଦାୟିତ୍ୱ। କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ ପରବର୍ତ୍ତୀ କିସ୍ତି ଦେଲେ ପ୍ରଧାନମନ୍ତ୍ରୀ। 6 ରାଜ୍ୟର 9 କୋଟି ପରିବାରକୁ ମିଳିଲା 18,000 କୋଟି ଟଙ୍କାର ଅନୁଦାନ। ନୂଆ କୃଷି ଆଇନକୁ ନେଇ ଚାଷୀଙ୍କ ସହିତ ମୋଦିଙ୍କ ଆଲୋଚନା। ନୂଆପଡ଼ା ଚାଷୀଙ୍କ ସହିତ ମଧ୍ୟ କଥା ହେଲେ ପ୍ରଧାନମନ୍ତ୍ରୀ। ଚାଷୀ ନବୀନ ଠାକୁରଙ୍କ ଉଦ୍ୟମକୁ ପ୍ରଶଂସା କଲେ ମୋଦି। ସେପଟେ ଜଗତସିଂହପୁର ଜିଲ୍ଲା ଏରସମାରେ ଦୁର୍ନୀତି ନେଇ ପରୋକ୍ଷରେ ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ଆସନ୍ତା 27 ତାରିଖରେ ହେବ ଆଇପିଏସ୍ ସମ୍ମିଳନୀ। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଭର୍ଚୁଆଲ ପ୍ଲାଟଫର୍ମରେ ସମ୍ବୋଧନ କରିବେ Chief of Defence Staff Bipin Rawat. December 29ରୁ ଖୋଲିବ ଯାଜପୁରର ବିରଜା ମନ୍ଦିର, ସୂଚନା ଦେଲେ ଜିଲ୍ଲାପାଳ। କରୋନା କଟକଣା ଭିତରେ ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ଦର୍ଶନ କରିପାରିବେ ଭକ୍ତ। ଜାନୁଆରୀ 1, 2 ଓ 3 ତାରିଖରେ ବନ୍ଦ ରହିବ ମନ୍ଦିର। ଆସନ୍ତାକାଲିଠୁ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ପୁରୀବାସୀ। ସୁରୁଖୁରୁରେ ଦର୍ଶନ ନେଇ ସିଂହଦ୍ୱାର ସମ୍ମୁଖରେ ପୁରୀ ପୋଲିସର ମକଡ୍ରିଲ୍। କୋଭିଡ ଗାଇଡଲାଇନ ପାଳନ ଉପରେ ଗୁରୁତ୍ୱ। ଡି ବ୍ରଦର୍ସଙ୍କ କଟକ ଘରେ କମିଶନରେଟ୍ ପୋଲିସ। ସୁଶାନ୍ତ ଧଳସାମନ୍ତଙ୍କୁ ଆଣି କରାଯାଉଛି ଛାନଭିନ୍। ଧଳସାମନ୍ତ ବ୍ରଦର୍ସଙ୍କ ଘରୁ ଜବତ ହୋଇଥିଲା ବିପୁଳ ପରିମାଣର ବନ୍ଧୁକ ଓ ଗୁଳି। ଆଜି ବଡ଼ଦିନ। ଧରାପୃଷ୍ଠରେ ଅବତରଣ କରିଛନ୍ତି ପ୍ରଭୁ ଯୀଶୁ। ମଧ୍ୟରାତ୍ରିରେ ମେରିଙ୍କ କୋଳମଣ୍ଡନ ପରେ ଭାଟିକାନ ସିଟି ସମେତ ସାରା ବିଶ୍ୱରେ ସେଲିବ୍ରେସନ। ରାଜ୍ୟରେ କରୋନା କଟକଣାରେ ପାଳନ ହେଉଛି ଖ୍ରୀଷ୍ଟମାସ। ଏବଂ ଆଜି ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ। ସଂସଦରେ ବିଶିଷ୍ଟ ବ୍ୟକ୍ତି ଦେଲେ ଶ୍ରଦ୍ଧାଞ୍ଜଳି। ସୁଶାସନ ଦିବସ ଭାବରେ ପାଳିତ ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଜୟନ୍ତୀ।